ସଚେତନ ନାଗରିକ ମଞ୍ଚ ପକ୍ଷରୁ ପୁରୀ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା, ଜିଲ୍ଲାର ପ୍ରତିଷ୍ଠା ଦିବସ, କ'ଣ କହିବେ ତା ଉପରେ କ'ଣ?
ଦେଖନ୍ତୁ, ଆଜି ପୁରୀଜିଲ୍ଲାର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ନିଶ୍ଚିତ ଭାବରେ ସଚେତନ ନାଗରିକ ମଞ୍ଚ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଏଥିରେ ଅନେକ ବକ୍ତା ରହିଥିଲେ ଏବଂ ସମସ୍ତ ବକ୍ତା ତାଙ୍କର ସୁମତାମତ ଦେଇଛନ୍ତି ଯେ ପୁରୀକୁ କିଭଳି ଭାବରେ ଏକ ସରସ ସୁନ୍ଦର ପୁରୀ ଭାବରେ ଦେଖିବାକୁ ହେବ ଏବଂ ପୁରୀ କିଭଳି ଭାବରେ ଏକ ଆଇକନ୍ ସିଟିରେ ପରିବର୍ତ୍ତନ ହେବ ଏବଂ ପୁରୀର ସର୍ବାଙ୍ଗୀନ ଉନ୍ନତି ଠାରୁ ଆରମ୍ଭ କରି ଲୋକମାନଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ, ତାକୁ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଇଥିଲେ। ଏବଂ ତାଠୁ ସବୁଠୁ ବଡ଼ କଥା ହେଉଛି, ଆଜିର ଦିବସରେ ମଧ୍ୟ ପାଞ୍ଚ ପାଞ୍ଚଟି ଅନୁଷ୍ଠାନ ଯେଉଁମାନେ ପୁରୀରେ ବିଭିନ୍ନ ସ୍ୱେଚ୍ଛାସେବୀ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଦିଆଯାଇଥିଲା, ଆମ ତରଫରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସମ୍ବର୍ଦ୍ଧନା କରାଯାଇଥିଲା। ତା ସହିତ ପିଲାମାନେ ଯେଉଁମାନେ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଥିଲା ଏବଂ ସମସ୍ତଙ୍କର ମୂଲ୍ୟବାନ ପରାମର୍ଶ ନେଇ ଆଗାମୀ ବର୍ଷ ପୁରୀ ପ୍ରତିଷ୍ଠା ଦିବସ ସରକାରୀ ସ୍ତରରେ କିଭଳି ଭାବରେ ପାଳନ କରାଯାଇପାରିବ, ସେଭଳି ଭାବରେ ମଧ୍ୟ ଗୋଟେ ଆଲୋଚନାରୁ ନିର୍ଯାସ ବାହାରିଛି। ଆମେ ଆଶା କରୁଛୁ ପୁରୀ ପ୍ରତିଷ୍ଠା ଦିବସକୁ ସରକାରୀ ସ୍ତରରେ ପାଳନ କରାଯାଉ, କାରଣ ପୁରୀ ପ୍ରତିଷ୍ଠା ଦିବସ 197 ବର୍ଷରେ ପହଞ୍ଚିଲାଣି ଏବଂ 197 ଦିବସ ଆଉ 2 ବର୍ଷ ପରେ ଆମେ 200ତମ ଦିବସ ପାଳନ କରିବୁ। ତେଣୁ ଆମେ ଆଶା କରୁଛୁ ସରକାର ଏହାକୁ ନିଜେ ହାତକୁ ନିଅନ୍ତୁ ଏବଂ ଏଭଳି ଏକ ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ନିଶ୍ଚିତ ଭାବରେ ସରକାର ଆଗେଇ ଆସନ୍ତୁ। ଆମେ ମଧ୍ୟ ସମସ୍ତ ସହଯୋଗ କରିବୁ ଏବଂ ପୁରୀ ପ୍ରତିଷ୍ଠା ଦିବସ ଏବଂ ପୁରୀଜିଲ୍ଲା ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ କରାଯାଉ, ଏହା ହେଉଛି ଆମର ଆଶା ଓ ବିଶ୍ୱାସ ଆଜିର ଦିନ।
ସଚେତନ ନାଗରିକ ମଞ୍ଚ ତରଫରୁ ପୁରୀଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ ଆରମ୍ଭ ହୋଇଛି ଗଲା ବର୍ଷଠାରୁ। ଇଏ 1828 ମସିହା ନଭେମ୍ବର ମାସ, ଏ ଅକ୍ଟୋବର ମାସ 23 ତାରିଖରେ ଯେତେବେଳେ ବିଧିବଦ୍ଧ ଭାବରେ ସରକାରୀ ସ୍ତରରେ ଜିଲ୍ଲାର ନାମକରଣ ହେଲା ଜଗନ୍ନାଥ ପୁରୀରୁ ପୁରୀଜିଲ୍ଲା ବୋଲି, ଏପର୍ଯ୍ୟନ୍ତ ସରକାରୀ କିମ୍ବା ବେସରକାରୀ ସ୍ତରରେ ଏହାର ପ୍ରତିଷ୍ଠା ଦିବସ, ଜନ୍ମଦିନ ଯାହାକୁ କୁହନ୍ତି, ଆରମ୍ଭ ହୋଇନଥିଲା। ଆମେ ସଚେତନ ନାଗରିକ ମଞ୍ଚ ତରଫରୁ ଗଲାଥର କରିଥିଲୁ ଏବଂ ଏଥରିକ ପାଳନ କରିଛୁ। ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛୁ ଯେ ଆସନ୍ତା ବର୍ଷକୁ ସରକାରୀ ସ୍ତରରେ ପୁରୀଜିଲ୍ଲାର ପ୍ରତିଷ୍ଠା ଦିବସ ଯେମିତି ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କର ପ୍ରତିଷ୍ଠା ଦିବସ ପାଳନ ହେଉଛି, ସେମିତି ପୁରୀଜିଲ୍ଲାର ବି ସରକାର ପ୍ରତିଷ୍ଠା ଦିବସ ପାଳନ କରନ୍ତୁ ଏବଂ ପ୍ରଶାସନ ଏହାର ସମସ୍ତ ଦାୟିତ୍ୱ ନେଉ ଏବଂ ଜିଲ୍ଲାର ପ୍ରତିଷ୍ଠା ଦିବସ ସରକାର ପାଳନ କରନ୍ତୁ। ଜୟ ଜଗନ୍ନାଥ।
ଭଗବାନ ଦଇତାପତି, ଦଇତାପତି ସେବକ ଭଗବାନ ଦାସ ମହାପାତ୍ର।
ଆଜ୍ଞା, ପୁରୀର ଯେଉଁ ପ୍ରତିଷ୍ଠା ଦିବସ ଆଜି ଚାଲିଛି, ତ କ'ଣ କହିବେ ତାପରେ? ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ ରଖିବେ ଆପଣ?
ପୁରୀରେ ଯେଉଁ ପ୍ରତିଷ୍ଠା ଦିବସ ଚାଲିଛି, ସଚେତନ ନାଗରିକ ମଞ୍ଚ ତରଫରୁ ଏଇଟା ଗୋଟେ ଭଲ ଭଲ ପ୍ରସ୍ତାବଟେ ହେଇଛି, ଭଲ କାର୍ଯ୍ୟକ୍ରମଟେ ମଧ୍ୟ ହେଇଛି। ତେଣୁକରି ଆମେ ଏଠି ବହୁତ ଆନନ୍ଦିତ। ଯାହା ହଉ, ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ଆମର ପ୍ରସନ୍ନ ଭାଇ, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ କ'ଣ କହୁଛୁ?
ଆଜି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଗୋଟେ କଥା ରଖିଲେ ଯେ ସାକ୍ଷୀଗୋପାଳ ଆମ୍ବୁଲାନ୍ସ ଡ୍ରାଇଭରର କ୍ଷତିପୂରଣ ଆପଣଙ୍କର ଯେଉଁ
ସେଇଟା ଆଜ୍ଞା ଭଲ ଜିନିଷଟେ କହିଲେ ଯେ ଆମ୍ବୁଲାନ୍ସ ଯେଉଁ କ୍ଷତିପୂରଣଟା ପ୍ରସନ୍ନ ଭାଇ ଲାଗି ତାଙ୍କର 24 ଲକ୍ଷ ଟଙ୍କା କରେଇ ଦେଇଛନ୍ତି। ସେଥିପାଇଁ ବହୁତ ମାନେ ଆମେ ଖୁସି ହେଲୁ। ଯାହା ହଉ, ପ୍ରସନ୍ନ ଭାଇଙ୍କର ଏଇ ଅବଦାନ ଭଲ, ବଢ଼ିଆ ଅବଦାନଟେ। ଏଇ ଅବଦାନଟା କେହି ଭୁଲି ପାରିବେନି।
ସଚେତନ ନାଗରିକ ମଞ୍ଚର କାର୍ଯ୍ୟକଳାପ ଯେଉଁଭଳି ହେଉଛି, ତ ଆପଣ କ'ଣ କିଭଳି ଶ୍ରେୟ ଦେବେ ତାକୁ?
ନାଇଁ ଆଜ୍ଞା, ସଚେତନ ନାଗରିକ ମଞ୍ଚ ସିଏ ଆଜ୍ଞା ନିଃସ୍ୱାର୍ଥପର ଭାବରେ କାମ କରୁଛନ୍ତି, ତାଙ୍କର କୌଣସି ସ୍ୱାର୍ଥ ନଥାଏ। ଯାହା ଲୋକ ପାଇଁ କାମ କରୁଛନ୍ତି, ତାଙ୍କୁ କିଛି ସମୟ, ମୂଲ୍ୟବାନ ସମୟ ଦେଇକି ଲୋକ ପାଇଁ କାମ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଏଇଟା ପୁରୁଣା ପୁରୁଣା ସଂଘ, ବହୁତ ଦିନର ସଂଘ ଏଇଟା। ସଚେତନ ନାଗରିକ ମଞ୍ଚ ବହୁତ ଦିନର ସଂଘ, ଆମେ ଜାଣିଛୁ ଛୋଟ ପିଲା ହଉ, ପ୍ରସନ୍ନ ଭାଇଙ୍କର ବହୁତ ଅବଦାନ ଏଥିରେ ଅଛି। ତେଣୁକରି ଯାହା ବି ହେଉଛି ଭଲ ହେଉଛି, କିନ୍ତୁ ଭଲ ଜିନିଷଟା ହେଉଛି।
ଆଜ୍ଞା, ଏ କାର୍ଯ୍ୟକ୍ରମର ଶ୍ରେୟ କାହାକୁ ଦେବେ?
ଏ କାର୍ଯ୍ୟକ୍ରମ ସ୍ନେହ ଆମର ପ୍ରସନ୍ନ ଭାଇକି ଦେବୁ, ଯାହାଫଳରେ ସେ କାର୍ଯ୍ୟକ୍ରମଟାକୁ ଆଜି ନେଇ ଆଣି ଥୋଇପାରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଧନ୍ୟବାଦ।